ବେଳେବେଳେ ଦେଖାଦେଇଛି ଗୋଟେ ଗୋଟେ ଦିନ ଏତେ ଖରାପରେ ଯାଏ ଯେ ବହୁତ ପୀଡ଼ା ମିଳିଥାଏ, କଷ୍ଟ ମିଳେ, ଆଉ ସେଇଟା ଲାଇଫ୍ ସାରା ମନେ ରହିଯାଏ। ପ୍ରତିଦିନ କୁହନ୍ତି ନା, ସମୟ ଘୋଡ଼ା ଭଳି ଦୌଡ଼ୁଛି। ଆକ୍ଚୁଆଲି ସମୟ ବି ଘୋଡ଼ା ଭଳି ଦୌଡ଼ୁଥାଏ। ଆଜି ଅଛି, ପୁଣି ଏଇଟା ସରିଯିବ, କାଲି ଆସିଯିବ, ପୁଣି ଆଉ ଗୋଟେ ମୁହୂର୍ତ୍ତ। ଏମିତି କେତେ ସମୟ, କେତେ ବର୍ଷ ସବୁ ଗୋଟେ ଗୋଟେ ଚାଲିଗଲାଣି। ବୟସ ଚାଲିଯାଉଛି, ସମୟ ଗଡ଼ି ଯାଉଛି, ଆମେ ସବୁ ଦୌଡ଼ିଛେ କେଉଁ ଯେମିତି ଗୋଟେ ସ୍ରୋତରେ ଦୌଡ଼ୁଛେ। ଆଖି ବନ୍ଦ କରି ଭାବିଲେ ଏତେ ଛୋଟ ଥିଲେ, ଆସିକି ଏତେ ବର୍ଷ ହେଇଗଲାଣି। କୁଆଡ଼େ ସବୁ ସମୟ ସମୟର କାଳ ଗର୍ଭରେ ବିଲୀନ ହେଇଯାଉଛି। କିନ୍ତୁ ଏଇ ସମୟ କେତେ ଦୁଃଖ ଆସୁଛି, ଝଡ଼ ଝଞ୍ଜା ଆସୁଛି, ସୁଖ ବି ଆସୁଛି, ସବୁ ବି ଆସୁଛି, ତାକୁ ଆମେ ନିଭେଇବାକୁ ପଡ଼ୁଛି। ଦୁଃଖ ବେଳେ କଷ୍ଟ ପାଉଛୁ, ସୁଖ ବେଳେ ହସୁଛୁ। ଏଇ ହେଉଛି ଗୋଟେ ଲାଇଫ୍। ଏଇ ଯେଉଁ ଜୀବନ ଆମର ସ୍ରୋତ ଚାଲିଛି, ଆମେ ତା ଦେହରେ ଭାସୁଛେ। ଯେତେ ସାହିତ୍ୟିକ ୱାର୍ଡ଼ ଲଗାଇଲେ ସେ ଲଗେଇ ଚାଲିବ। ମୁଁ ଏ ସାହିତ୍ୟିକ କହୁନାହିଁ, ମୁଁ ଆପଣଙ୍କୁ ଆଜି ପ୍ରାକ୍ଟିକାଲ କହିବି। ଗୋଟେ ଗୋଟେ ଦିନ ବହୁତ ସୁନ୍ଦର ଯାଏ, ଗୋଟେ ଗୋଟେ ଦିନ ବହୁତ ଦୁଃଖଦ, ବହୁତ କଷ୍ଟ ଥାଏ। ଏମିତି କାହିଁକି ହୁଏ? ଛୋଟ ଛୋଟ କେଇଟାରୁ ଆପଣ ଜାଣିପାରିବେ ଆଜି ମୋର କଷ୍ଟ ଅଛି, ମୁଁ ସତର୍କ ହେବି। ସେଥିପାଇଁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତିନିଟା ପାଠ ଯଦି ଖରାପ ହୁଏ, ତିନିଟା ପାଠ କ'ଣ? ଗୋଟିଏ ହେଉଛି ଆଜିର ଯଦି ଚନ୍ଦ୍ରଶୁଦ୍ଧି ନାହିଁ, ଇଏ ଗୋଟେ ପାଠ। ଆଜି ଯଦି ଘାତ ତିଥି ଅଛି, ଘାତ ନକ୍ଷତ୍ର ଅଛି, ଘାତ ବାର ଅଛି, ଏ ତିନିଟା ଯଦି ଅଛି, ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର, ଏ ତିନିଟା ବେଳେବେଳେ ମିଳିଯାଏ ଜଣଙ୍କର। ଦୁଇଟା ମିଳିଲେ ବି ପୀଡ଼ା ମିଳେ, ତିନିଟା ମିଳିଲେ ନିଶ୍ଚୟ କିଛି ଅସୁବିଧା ହେବ। ଗୋଟିଏ ମିଳିଲେ ମ୍ୟାନେଜ୍ କରିନେବେ ଆପଣଙ୍କୁ। ଯଦି ଏ ତିନିଟା ଯେଉଁ ଦିନ ମିଳିଗଲା ଆପଣଙ୍କୁ, ପାଞ୍ଜିରୁ ମିଳିଯିବ, ଆପଣ ଫଲୋ କରିପାରିବେ। ଯଦି ମିଳିଗଲା, ଜାଣିବେ ଯେ ସେଇଦିନ କିଛି ନା କିଛି ଡେଞ୍ଜର ହେବ। ଆପଣ ସେଠୁ ପାଇବା ପାଇଁକି କ'ଣ କରିବେ ମୁଁ କହିବି ନିଶ୍ଚୟ। ଆଉ ଗୋଟେ ହେଉଛି ଯଦି ମହାଦଶା ଆପଣଙ୍କର ଖରାପ ଅଛି, ଅନ୍ତର୍ଦଶା ଖରାପ ଅଛି, ପ୍ରତ୍ୟନ୍ତର ବି ଖରାପ ଅଛି। ପ୍ରତ୍ୟନ୍ତର ହେଲେ ଗୋଟିଏ ମାସ ଭିତରରେ ପ୍ରତ୍ୟନ୍ତର ରହେ, ଅନ୍ତର୍ଦଶା ଗୋଟିଏ ବର୍ଷ ରହେ। ମହାଦଶା ବିଭିନ୍ନ ପ୍ରକାର ଅଛି, 10 ବର୍ଷ ଅଛି, 16 ବର୍ଷ ଅଛି, 6 ବର୍ଷ ଅଛି, କେଉଁ କେଉଁ ମହାଦଶା ଅଛି। ତେଣୁ ଯଦି ତିନିଟା ଖରାପ ହେଇଗଲା, ଆପଣଙ୍କର ବହୁତ ଦିନ ଖରାପ ଯିବ। ଧର ଚନ୍ଦ୍ରମା ଯେଉଁଦିନ ଅଷ୍ଟମ ତିଥିରେ ଅଛନ୍ତି, ଅଷ୍ଟମ କିମ୍ବା ଦ୍ୱାଦଶୀରେ ଅଛନ୍ତି, ଆପଣଙ୍କ ନକ୍ଷତ୍ର ଠାରୁ 12 ହାଉସ୍ରେ, ଆପଣଙ୍କ ନକ୍ଷତ୍ର ଠାରୁ 6 ହାଉସ୍ରେ ଅଛନ୍ତି, ଜାଣିବେ ଯେ ସେଇଦିନ ଆପଣଙ୍କ ପାଇଁକି କିଛି ନା କିଛି ଗୋଟେ ଅସୁବିଧା ହେବ। ସବୁଠୁ ଅସୁବିଧା ହେଇଥାଏ ଯେତେବେଳେ ଅଷ୍ଟମରେ ଥାଆନ୍ତି, ଅଷ୍ଟମ ଚନ୍ଦ୍ର ତାକୁ କୁହାଯାଏ। ଆପଣଙ୍କର ଯଦି ଅଷ୍ଟମ ଚନ୍ଦ୍ର ଅଛି, ସେଦିନ ଘାତ ବାର ଅଛି, ଘାତ ତିଥି ଅଛି, ଜାଣିବେ ଯେ ସେଇଦିନ ମୋର କିଛି ନା କିଛି ଖରାପ ହେବ। ବାହାରକୁ ଯଦି ଦରକାର ଯିବେ, ଧର ବାହାରକୁ ନଗଲେ ବି ଅସୁବିଧା ଯଦି ଅଛି ବି ସିଏ ବି ହେବ। ରୋଷେଇ କଲାବେଳେ ନିଆଁ ଲାଗିଯିବା, ଚେଙ୍କା ଲାଗିଯିବା, କେୟାରଫୁଲ୍ ରହିବେ। କେବେ ରହିବେନି ଯେ ମୋତେ ଆଜି ଦିନଟା ଭଲରେ ଯିବା ପାଇଁ। କିନ୍ତୁ ସମୟ ତ ଛାଡ଼େ ନା କିଛି। କାଳ ଗର୍ଭରେ କାଳ ପୁରୁଷ କୁହନ୍ତି ଯେ କିଛି ନା କିଛି ଶିକ୍ଷା ଦେଇକି ଛାଡ଼ିବ। ଯେଉଁ ଶିକ୍ଷା ମିଳିବ, ଇଏ ବି ଗୋଟେ ଶିକ୍ଷା। ସେଥିପାଇଁ କୁହେ ଯାହା ହୁଏ ଭଲ ପାଇଁକି ହୁଏ। କିନ୍ତୁ ସେଇଟା କମ୍ ରହିଲେ କଷ୍ଟଟା ଟିକେ, ଯଦି ଦଣ୍ଡଟା ଯଦି ଟିକେ କମ୍ ହେଲା ଚଳିବ, ଅଧିକ ହେଲେ ଆମେ ଅସ୍ଥିର ହେଇଯାଉ, କିଛି ବଡ଼ ଲସ୍ କରିଥାଉ। ସେମିତି କମ୍ ହେବା ପାଇଁକି ଭଗବାନଙ୍କ ଶରଣାପନ୍ନ ହେବା, ଯିଏ ଦେଉଛି ତାଙ୍କରି ଶରଣାପନ୍ନ ହେବାକୁ ପଡ଼ିବ। ସେଥିପାଇଁକି ଫାଷ୍ଟ ଥିଙ୍ଗ ହେଉଛି, କୁହାଯାଏ ସବୁଦିନେ ଗୋଟେ ଗୋଟେ ଭଲ କର୍ମ କରୁଥିବେ। ଏ ଯେଉଁ ଭଲ କର୍ମର ଫଳଟା ଗୋଟେ ଗୋଟେ ବିପଦରୁ ରକ୍ଷା ମିଳିଯାଏ। ଯଦି କର୍ମର ଆପଣଙ୍କର ଧର ପଇସା ନାହିଁ, ବ୍ୟାଙ୍କରୁ ଉଠାଉଛନ୍ତି, ବ୍ୟାଙ୍କରେ ଯଦି ପଇସା ନେଇ କରିବେ ତାହେଲେ ତ ଆପଣ ଆଉ କେଉଁଠି ପାଇବେନି, ସେଥିପାଇଁକି ଆପଣ ବେଶୀ ହଇରାଣ ହେବେ। ତେଣୁ ସବୁବେଳେ ପୁଣ୍ୟ କର୍ମାର ବ୍ୟାଙ୍କରେ କିଛି କିଛି କର୍ମ ରଖିଥାନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ୟୁନିଭର୍ସ ଏତେ ସୁନ୍ଦର ମ୍ୟାନେଜ୍ କରେ ତାର ସୃଷ୍ଟିକୁ, ଭଗବାନ ଆମେ କହିପାରିବା। କେତେବେଳେ କେତେବେଳେ ଅସୁବିଧା ବେଳରେ ଭଗବାନ ରକ୍ଷା କରନ୍ତି ନୁହେଁ, ଭଗବାନ ତ ରକ୍ଷା କରନ୍ତି, ନିଜର କର୍ମା ରକ୍ଷା କରେ। କାରଣ ପୁଣ୍ୟ କର୍ମାର ବଳ ଆପଣଙ୍କ ପାଖରେ ଥାଏ। ସବୁବେଳେ ପୁଣ୍ୟକର୍ମା କରିବା ପାଇଁକି ଚେଷ୍ଟା କରନ୍ତୁ, ଆପଣଙ୍କୁ ରକ୍ଷା ମିଳିବ। ତା ସହିତ କିଛି ମନ୍ତ୍ର ପାଠ କରିବେ। ଯେତେବେଳେ ଘରୁ ବାହାରୁଛନ୍ତି, ହନୁମାନ ଭଗବାନଙ୍କୁ, ଦୁର୍ଗା ମାଙ୍କୁ ପ୍ରାର୍ଥନା କରିକି ଯିବେ। ଓଁ ଦୁଂ ଦୁର୍ଗା ନମ ଜପିକି ତିନିଥର ଜୟ ହନୁମାନ ଜୟ ହନୁମାନ କହିକି ରାସ୍ତାରେ ଯିବେ। ଯେତେବେଳେ ସକାଳୁ ଉଠୁଛନ୍ତି, ଗୋଟେ ପଜିଟିଭରେ ବାହାରିବେ। ସକାଳୁ 108 ମହାମୃତ୍ୟୁଞ୍ଜୟ ଶୁଣିଦେବେ, ଆପଣଙ୍କ ସେ ଦିନ ଭଲରେ ଯିବ। କିନ୍ତୁ କିଛିଟା ଉଠିଲା କ୍ଷଣି ଆପଣ ପ୍ରଥମେ ଆପଣ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିଦେବେ, ତାପରେ ମହାଦେବଙ୍କୁ ପ୍ରାର୍ଥନା କରିବେ, ଦୁର୍ଗା ମାଙ୍କୁ ନମସ୍କାର କରିବେ, ଆଉ ବିଷ୍ଣୁ ଭଗବାନଙ୍କୁ, ତାପରେ ସୂର୍ଯ୍ୟ ଭଗବାନଙ୍କୁ, ଯେଉଁ ପଞ୍ଚଦେବତା ତାଙ୍କୁ ଫାଷ୍ଟ ପ୍ରଣାମ କରିକି ଆପଣ ଯଦି ଦିନ ଆରମ୍ଭ କରିବେ, ନିଶ୍ଚୟ ଆପଣଙ୍କର ଅନେକ ଅସୁବିଧା ଦୂର ହେବ।